ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ଯୋଦ୍ଧା। ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ହୋଇଛନ୍ତି ବିଜେଡି ପ୍ରାର୍ଥିନୀ। ଦୀପାଳିଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଖାଲି ପଡ଼ିଥିବା ଆସନ ପାଇଁ ଆସନ୍ତା ମେ 10 ତାରିଖରେ ହେବ ଭୋଟ ଗ୍ରହଣ। ଏହାକୁ ଦୃଷ୍ଟିରେ ରଖି ବିଜେଡି ଏଥର ବହୁ ଆଗରୁ ପ୍ରାର୍ଥୀ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଥିବାରୁ ଓ ବିଜେଡି ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବାରୁ ଦୀପାଳିଙ୍କ ନାଁରେ ମୋହର ମାରିଛି ଦଳ। ଦୀପାଳି ହିଁ ପୂର୍ବରୁ ହିଁ ଆରମ୍ଭ କରିଦେଇଥିଲେ ପ୍ରଚାର। ସେ ମଧ୍ୟ ବ୍ରଜରାଜନଗର ଉପନିର୍ବାଚନ ଓ ପଦ୍ମପୁର ଉପନିର୍ବାଚନ ପ୍ରଚାରରେ ସକ୍ରିୟ ଥିଲେ। ତେଣୁ ପୂର୍ବରୁ ନିର୍ବାଚନ ସିଧାସଳଖ ଲଢ଼ି ନଥିଲେ ବି ସେ ସଂଗଠନରେ ଥିଲେ। ଏଭଳି ସ୍ଥିତିରେ ମହିଳା ସହ ଅନୁକମ୍ପା କାର୍ଡ ଖେଳିଛି ବିଜେଡି।
ବାପା ଥିଲେ ଆଜି ବହୁତ ଖୁସି ହେଇଥିତେ, କାହିଁକି ଆଜି ବହୁତ ବଡ଼ ଦିନ ଆମର ପରିବାର ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ମୋର ଉପରେ ଭରସା ଦେଖେଇଛନ୍, ଆଜି ମୋର ଲାଗି, ମୋର ପୁରା ପରିବାର ଲାଗି ଆଉ ବାପାଙ୍କର ସାଙ୍ଗେ ଯୋଡ଼ି ହେଇଥିବା ସମସ୍ତ ଲୋକଙ୍କର ଲାଗି ଆଜି ବହୁତ ଇମୋସନାଲ ଦିନ। ତାଙ୍କର ବହୁତ ମନେ ପଡୁଛେ ଆଉ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଗରୁ ବହୁତ ଷ୍ଟ୍ରଙ୍ଗ ଥିଲା। ଯେନ୍ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଲାଗି କାମ କରି ଆସିଛନ୍, ଜନସମୁଦ୍ର ଜନସମର୍ଥନ ଅଲରେଡି ତାଙ୍କର ସାଙ୍ଗେ ଅଛେ। ତ ମୁଇଁ ନିଜକୁ ବହୁତ ଗର୍ବିତ ମେହସୁସ କରୁଛେ କି ମତେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହିସାବରେ ପ୍ରାର୍ଥିନୀ ଭାବରେ ଚୁଜ୍ କରିଛେ। ଆମର ଗୋଟେ ହିଁ ଲକ୍ଷ୍ୟ ଅଛି, ଝାରସୁଗୁଡ଼ାବାସୀଙ୍କର ଲାଗି କାମ କରବାର, ତାଙ୍କର ବିକାଶ ଲାଗି କାମ କରବାର। ମୋର ସବୁଥିରୁ ବଡ଼ ଫୋକସ୍ ହେବା ମୋର ବାପାର ନାଁକେ ରଖବାର। ଯେହେତୁ ମୁଇଁ ତାଙ୍କର ଝିଅ ଆଏ, ନବ ଦାସର ନାଁକେ କେନ୍ତା କରି ମୁଇଁ ଆଗକେ ନେଇକରି ଯିମି, ଇଟା ହିଁ ମୋର ଲକ୍ଷ୍ୟ ଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୋର ଉପରେ ଅଛି। ଦେଖନ୍ତୁ, ଯେହେତୁ ମୁଇଁ ଗୋଟେ ମହିଳା ଏ, ତ ମହିଳାମାନଙ୍କର ବିକାଶର ମୁଦ୍ଦା ଅଛି, ମହିଳାମାନଙ୍କର ଆଗ ଧାଡ଼ିକେ ଆଇବାରର ମୁଦ୍ଦା ଅଛି, ତ ଏସବୁ ଜିନିଷକେ ଗୁରୁତ୍ୱପୂର୍ଣ୍ଣ ଦେମୁ ଆଉ ଅନ୍ୟାନ୍ୟ ଜିନିଷ କହିକିନା କରିମୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କରି ମହିଳା କାର୍ଡ ଏବଂ ଅନୁକମ୍ପା କାର୍ଡ ମଧ୍ୟ ଖେଳିଛି, କିନ୍ତୁ ବିଜେଡି ପାଇଁ ଇଏ ଆଉ ଏକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ଉପନିର୍ବାଚନ ଜିତିବା ଆତ୍ମସମ୍ମାନର ପ୍ରଶ୍ନ, କାହିଁକି ନା ନବ ଦାସ ହତ୍ୟା ଘଟଣାରେ ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ପାରି ବିରୋଧୀ ବାରମ୍ବାର ଆଟାକ୍ ନିଶାନା କରି ଚାଲିଛନ୍ତି ବିଜେଡି ଉପରେ, ଇଏ ଭାବମୂର୍ତ୍ତିରେ ଆଞ୍ଚ ଆଣିଛି ଏବଂ ତାକୁ ସୁଧାରିବା ପାଇଁ ହେଲେ ବିଜେଡିକୁ ଏହି ଉପନିର୍ବାଚନ ଜିତିବାକୁ ପଡ଼ିବ।
ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ମୋଟିଭ ଅଫ୍ କ୍ରାଇମ୍ କ'ଣ ଜଣାପଡ଼ିଲା ନାହିଁ। 2 ମାସ ଅତିକ୍ରାନ୍ତ ହୋଇସାରିଲାଣି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ କାହିଁକି ଏବଂ କେଉଁ ପରିପ୍ରେକ୍ଷୀରେ ଗୋପାଳ ନବ ଦାସକୁ ହତ୍ୟା କଲା ସେ ନେଇକି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କିଛି କ୍ଲାରିଟି ଆଣିନାହିଁ ବା ତଦନ୍ତ ପ୍ରକ୍ରିୟା ସରିଛି କି ନାହିଁ ସେ ନେଇକି ରାଜ୍ୟବାସୀ ମଧ୍ୟ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ସିଏ ହେଉଛି ଗୋଟିଏ ଦିଗ। ଅନ୍ୟ ଦିଗ ହେଉଛି, ଆଜି ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଇଛି ନବ ଦାସଙ୍କର ଝିଅଙ୍କୁ, ଦୀପାଳି ଦାସକୁ। ଏବଂ ଦୀପାଳି ଦାସକୁ ପ୍ରାର୍ଥିନୀ କରାଯିବା ଇଏ ପୂର୍ବରୁ ସମ୍ଭବତଃ ଏକ ପ୍ରକାର ସ୍ଥିର ହୋଇଥିଲା, ନିଶ୍ଚିତ ଥିଲା, ଯଦିଓ ଆଜି ଔପଚାରିକ ଭାବେ, ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଏଇଥିପାଇଁ ନବ ଦାସଙ୍କ ପରିବାରରୁ ତାଙ୍କ ପୁଅ ବିଶାଲ ଏବଂ ଦୀପାଲି ଉଭୟଙ୍କ ନାଁ ଉଠୁଥିଲା, କିନ୍ତୁ ଶେଷରେ ଦଳ ଦୀପାଲିଙ୍କ ଉପରେ ଭରସା କରିଛି, ତାଙ୍କ ନାଁ ଉପରେ ମୋହର ମାରିଛି। ଅର୍ଥାତ୍ ଦୀପାଲି ଏବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ। ତେବେ ଏଥର ଉପନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ ବୋଲି କୁହାଯାଉଛି। ଏଇଥିପାଇଁ ଝାରସୁଗୁଡ଼ାରେ ଯେହେତୁ ଶିଳ୍ପାୟନ, ବିସ୍ଥାପନ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏସବୁ ରହିଛି, ତେଣୁ ତାକୁ ମୁଖ୍ୟ ଆୟୁଧ କରିବ ବିରୋଧୀ ବିଜେପି। ଯଦିଓ ବିଜେପିର କିଏ ପ୍ରାର୍ଥୀ ହେବେ ଏପର୍ଯ୍ୟନ୍ତ ତାହା ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ତାଙ୍କ ଭିତରୁ ଟଙ୍କଧର ତ୍ରିପାଠୀଙ୍କ ନାଁ ଆଗକୁ ଆସୁଛି। ଯେହେତୁ ତାଙ୍କ ଏଠି ସଂଗଠନ ରହିଛି, ତେଣୁ ଆପାତତଃ ତାଙ୍କ ନାଁରେ ମୋହର ବାଜିବ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ବିଜେପି କହିଛି ଯେ ଏଥର ଯେ ଏଇ ଯେଉଁ ଉପନିର୍ବାଚନ ହେବ, ଏହା ରାଜ୍ୟ ଏବଂ ଝାରସୁଗୁଡ଼ାର ବିକାଶ ପ୍ରସଙ୍ଗ ରହିବ ଏବଂ ଯେଉଁ ସେଣ୍ଟିମେଣ୍ଟ କଥା କୁହାଯାଉଛି, ଇମୋସନ କଥା କୁହାଯାଉଛି ବା ସିମ୍ପାଥି ଭୋଟ। ତେଣୁ ବିଜେପି କହୁଛି ଏ ଯେଉଁ ସିମ୍ପାଥି କଥା ଯେ ସେମାନେ ରାଜ୍ୟବାସୀଙ୍କର ସିମ୍ପାଥି, ଜିଲ୍ଲାବାସୀଙ୍କ ପାଇଁ ଜିଲ୍ଲାବାସୀଙ୍କ ସିମ୍ପାଥି, ୟାକୁ ସେମାନେ ପ୍ରସଙ୍ଗ କରିବେ। ଯେହେତୁ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ସମସ୍ୟା ଅଛି, ତାକୁ ସେମାନେ ପ୍ରସଙ୍ଗ କରିବେ। ତେଣୁ ବର୍ତ୍ତମାନ ଦୁଇଟି ଘଟଣାକୁ ସମସ୍ତଙ୍କ ଅପେକ୍ଷା ରହିଛି ଯେ ବିଜେପିର କିଏ ପ୍ରାର୍ଥୀ ହେଉଛନ୍ତି ଏବଂ ଏହି ଉପନିର୍ବାଚନକୁ ନେଇକି ଷ୍ଟ୍ରାଟେଜି କ'ଣ, ବିଜେପି କ'ଣ ରଖୁଛି ଏବଂ ବିଜେଡି କ'ଣ ରଖୁଛି। ଏବଂ ଏହି ଉପନିର୍ବାଚନ ମୁଖ୍ୟତଃ ଦୁଇମୁଖୀ ବା ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯାହା ଅନୁମାନ କରାଯାଉଛି।
କଂଗ୍ରେସର କିଏ ପ୍ରାର୍ଥୀ ହେବେ ସେ ନେଇକି ଦଳ ପକ୍ଷରୁ କିଛି ଚୂଡ଼ାନ୍ତ କରାଯାଇ ନାହିଁ।
କିନ୍ତୁ ସଞ୍ଜୟ, ଝାରସୁଗୁଡ଼ାରେ ଆପଣ ବର୍ତ୍ତମାନ ଅଛନ୍ତି, ଗ୍ରାଉଣ୍ଡରେ କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ତେବେ ମୂଳ କଥା ହେଉଛି ଦୀପାଲିଙ୍କୁ କାହିଁକି ପ୍ରାର୍ଥିନୀ କରାଗଲା, ଏହାର ଦୁଇ ତିନିଟି କାରଣ ରହୁଛି ଯେ ଦୀପାଲି ୟା ପୂର୍ବରୁ
କାହିଁକି ନା ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଚାର ମଧ୍ୟ ଜୋର ଧରିଛି ଏବଂ ଆଜି ଯେହେତୁ ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରିଦେଇଛି ଏବଂ ଯଦିଓ ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଦେଖିବା ତାହେଲେ ପ୍ରାର୍ଥୀ ଘୋଷଣା ସେମାନେ ହୁଏତ ଜଲ୍ଦି କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯଦି 2019ର ଡାଟାକୁ ଆମେ ଦେଖିବା ତାହେଲେ ବିଜେପି ବି କମ୍ ନଥିଲା, କଡ଼ା ଟକ୍କର ଦେଇଥିବା କୁହାଯାଉଥିଲା, 50,000ରୁ ଅଧିକ ଭୋଟ ପାଇଥିଲେ ପ୍ରାର୍ଥୀ। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ଗ୍ରାଉଣ୍ଡରେ ଚିତ୍ର କ'ଣ ଆପଣ ଦେଖୁଛନ୍ତି? କାହିଁକିନା ବିଜେପି ବି କଳବଳ କୌଶଳ ଲଗେଇଦେବ, ଧାମନଗର ପରେ ବିଜେପିର ମନୋବଳ ବି ଦୃଢ଼ ରହିଛି।
ନିଶ୍ଚିତ ଭାବେ ଠିକ କଥା କହିଛନ୍ତି ଆପଣ। ଧାମନଗର ଉପନିର୍ବାଚନ ପରେ ନିଶ୍ଚିତ ଭାବେ ଯୋଉ ଟ୍ରେଣ୍ଡ ଚାଲିଥିଲା ସେ ଟ୍ରେଣ୍ଡରେ ବ୍ୟତିକ୍ରମ ଦେଖାଦେଲା ଏବଂ ତାକୁ ନେଇକି ଦଳ ମଧ୍ୟ ଉତ୍ସାହିତ ହେଲା। ଯଦିଓ ପଦ୍ମପୁର ଉପନିର୍ବାଚନରେ ତାହା ସେଇ ସମାନ ଜିନିଷ ପ୍ରତିଫଳିତ ହେଲା ନାହିଁ, କିନ୍ତୁ ସେଇ ଜୋଶ ନେଇକି ମଧ୍ୟ ବିଜେପି ପୁଣି ଲଢ଼ିବ। ଏବଂ ଏଥର ଝାରସୁଗୁଡ଼ା ଆପଣ ଜାଣିଛନ୍ତି ଏକ ଶିଳ୍ପ ପ୍ରବଳ ଶିଳ୍ପ ସମୃଦ୍ଧ ଅଞ୍ଚଳ, କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଏଇ ଅଞ୍ଚଳରେ ଯେ ସ୍ଥାନୀୟ ନିଯୁକ୍ତି ଏକ ମୁଖ୍ୟ ପ୍ରସଙ୍ଗ, ଯାହାକି ଏପର୍ଯ୍ୟନ୍ତ କେବଳ ଏକ ନିର୍ବାଚନୀ ପ୍ରସଙ୍ଗ ହେଇକି ରହିଛି। ସ୍ଥାନୀୟ ନିଯୁକ୍ତି କୁହନ୍ତୁ, ବିସ୍ଥାପନ କଥା କୁହନ୍ତୁ ଏବଂ ପ୍ରଦୂଷଣ, ଇଏ ସ୍ଥାନୀୟ ନିଯୁକ୍ତି ଲୋକଙ୍କୁ ଚାକିରି, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିଛି। ଏଠି ଝାରସୁଗୁଡ଼ା ସହରର ବଡ଼ ସମସ୍ୟା ହେଉଛି ପ୍ରଦୂଷଣରେ ଲୋକ ଅତିଷ୍ଠ। ଦୁଇ, ଆଉ ଗୋଟେ କାରଣ ରହିଛି ଏଠି ପାଉଁଶ ପରିବହନକୁ ନେଇ, ପାଉଁଶ ପରିବହନ ଠିକା କାମକୁ ନେଇକି ଏଠି ଅନେକ ସମୟରେ କ୍ରାଇମ ସଂଗଠିତ ହେଉଛି। ଇଏ ତିନି, ଆଉ ସବୁଠୁ ବଡ଼ କଥା ହେଉଛି ଏଠାରେ ଗୃହ ବିଭାଗ, ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ସୃଷ୍ଟି ହେଇଛି ଯେ ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଥା କୁହନ୍ତୁ ବା ଅନେକ ପ୍ରସଙ୍ଗ ଯାହା ଆପଣ କହିଲେ ଏଥର ଉପନିର୍ବାଚନରେ ମୁଦ୍ଦା ହୋଇପାରେ ଏବଂ ଖୁବ୍ ରୋଚକ ହେବା ପାଇଁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନ ଲଢ଼େଇ।
ନବ ଦାସଙ୍କ ହତ୍ୟାକାଣ୍ଡ ଘଟିବା କିଛି ଦିନ ପୂର୍ବରୁ ଜଣେ ନାବାଳକ।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସଞ୍ଜୟ।